ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ସକାଳୁ ମୋ ପୁଅ ଜଣେ ସାନ ବିସ୍କୁଟ୍ ଖାଉଛି ଆଉ ବଡ଼ ପଖାଳ ଭାତ ଖାଉଛି ଟ୍ୟୁସନ୍ରୁ ଆସିକି। ତ ଟିକେ ସ୍କୁଲ ଯିବ, ଖାଇସାରିଲେ ସ୍କୁଲ ଯିବ। ଚାଲନ୍ତୁ, ସାନ କହିଲା, ବୋଉ, ମୁଁ ପଖାଳ ଭାତ। କ'ଣ ନାଇଁଲୋ, ପଖାଳ ଭାତ ଖାନା, ତୋ ଘା ପାଚିବ, ପଖାଳ ଖାନା ଜମାରୁ। ଯଦି ଛବି ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ଗୋଟେ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଭିଡ଼ିଓ ଦେଖିବେ, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ଭଲ ହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ହଁ। ବୁଧବାରକୁ ସକାଳୁ ପ୍ରବଳ କାମ ଲାଗିଲାଣି। ତାତିନି ଜୋରେ ପିଇଦେ। ଆରେ, ମୋ ପୁଅ କହୁଛି, ବୋଉ, ବବୁଲୁ ଭାଇ ତାଙ୍କର ଆଇଲେ। ଟୋପିଟା ବସେଇ ଅଛି। ଏଇଠି ଆଇରେ ଆଇଲୁ। ହଁ, ସେ ଯୋଉ ହାଡ଼ି ନାନୀ, ତା ବଡ଼ ପୁଅର ବଡ଼ ଘର। ଆ ଆ, ଘରକୁ ଆ ଆ, ପାଟି ଚୁଟି ଆ। ଆରେ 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 ଆରେ, ପଡ଼ିଗଲା। ଆଲୋ।
ତମକୁ ଦେଖିବାକୁ ଆଇଲି, ମୋ ପୁଅକୁ ଦେଖିବାକୁ।
ଆଇଲୁ ଆଇଲୁ ଆଇଲୁ, ଆରେ ଘରକୁ ଆରେ। ଏ ପୁଅ ଗୋଡ଼ କୁଦ ଚାହେ।
ତମ ନାତି ଆଇଛନ୍ତି।
ଓହୋ, ପଡ଼ିବୁ, ଚା।
ଫିରିକି ଫିରିକି।
ତୋ ଆଖି ଖରାପ ଝିଅ। ଚାଲ ଚାଲ। ହଁ, ଲକ୍ଷ୍ମୀ ଆଖି ଏମିତି ଖରାପ ପଡ଼ିଯାଇଛି।
ଆଣେ ଆଣେ। ପୁରୀରୁ ଆଇଲୁ?
ଆଲୋ, ଯା ଘରକୁ ଆ।
ସେଦିନ ଆଉ ଗୋଟେ କଣ ତରକାରୀ କରି, ଅଣ୍ଡା ତରକାରୀ ନା କଣ? ହଁ, ସେଟା କଣ ତ ଗୋଟେ ଭଲ ତ ଯୋଉନ ଯାହାଟା ମସଲା ତାର ଗୋଟେ ଇଏ ହେଇଯାଉଛି।
ଅଣ୍ଡା ତରକାରୀ କରିଥିଲେ ଭଲ ଲାଗୁଥିଲା।
ହଁ।
ନାଇଁ, କିଛି ଆଇଁଷ ତରକାରୀ ସେଟା ଭଲ ନହେଲେ ସେ ଖାଇଦେବେ।
12ଟା ବାଜିବ। ହଁ, କଣ ଡେରି ହେଲା?
ଗାଧୁଆ କେତେ ଡେରି ଯେ?
ଜାଣିପାରୁନି ବବୁଲା ଭାଇନାଙ୍କର ଭାଉଜ ପରା। ନହେଲେ ଯୋଉ ମନ୍ଦିର ପାଖରେ ଯୋଉ ବବୁଲ ତାଙ୍କରି। ମୁଁ ଜାଣିପାରିଲି ତୁ ବାୟାଣୀ କେତେବେଳେ ମତେ କହୁନି। ପିଲାମାନଙ୍କ ଯୋଉ ମଉସା କାନ୍ଦଣା କାନ୍ଦନ୍ତି ନା, ଓହୋ ହୋ, ତାଙ୍କରି ବୋହୂ ପିଲା।
କଣ
ବୋଉ ଖୁଆଉଛି ଖାଉନି, କେମିତି ହଉଛି?
ଟାଇମ୍ ଆସିକି 12ଟା ବାଜିଲାଣି। ଆଜି ଭିଡ଼ିଓଟି ଅପଲୋଡ଼ କରିନି, କାରଣ ଆଜି କାଲି ଗୁରୁବାର ପାଇଁ ଆଜି ବୁଧବାର ମଜା ଦେହ ଲାଗିଲା ସକାଳୁ। ଆଜି ବାର ଦିନ ମୋର 1:23ରେ ମୋର ଆକ୍ସିଡେଣ୍ଟ ହେଇଥିଲା, ମନେ ପଡ଼ୁଛି। ଆଜି 8 ଦିନ ମରିଥିଲା, 8 ଦିନ ହୁଅନ୍ତା। ଏମିତି ସବୁ ଧୁଆଧୁଇ କରିକି ତା ଯାଇକି ଟାଙ୍କିରେ ପହଞ୍ଚିକି ଯାଉଛୁ। ଆଉ ତ ଯାଉଛି, ଭିଡ଼ିଓଟା ଅପଲୋଡ଼ କରିବି, କହିସାରିଛି ଅଲରେଡ଼ି। ତଥାପି ଚିକେନ୍ ଟିକେ ଆଣି ତାକୁ ରାନ୍ଧୁଛି ବସିକି। ଭାତ ହେଇ ଗ୍ୟାସ୍ରେ ବସେଇ ଦେଇଛି, ଚୁଲି ଫାଙ୍କା ନଥିଲା, ଭାତ ଗ୍ୟାସ୍ରେ ବସେଇ ଦେଇଛି, ଚୁଲିରେ ଖାଲି ମାଂସଟା କରିବି। ଆଉ କ'ଣ ରାନ୍ଧିବି କ'ଣ ରାନ୍ଧିବି, ଶୁଖୁଆ କୁଣ୍ଡିଲି, ଶୁଖୁଆ ହେଲେ ଆସିଲାନି। ଗୋଟେ ଚିକେନ୍ 500 ଆଣିକି ତାକୁ ରୋଷେଇ କରୁଛି। ନାନୀ ଘର ଚିକେନ୍ ତରକାରୀ, ଆମର ବି ଚିକେନ୍ ତରକାରୀ। ତମର କେତେ ନାଲି ଦେଖାଯାଉଛି ଲୋ। ତରକାରୀ ହେଲେ ଆଉ ଟିକେ ରହିଲେ ଭାତ ଯୋଡ଼େ ଖାଇଦେବା, ପୋଡ଼ା ପୋଡ଼ିନି କ'ଣ ଖାଇବେ ସେ ଜଳି ଦିଆହବ। ନହେଲେ ପଖାଳ ଖାଇବି। ତାଙ୍କର ତାଙ୍କ ପୁତୁରା ବୋହୂ ଆସିଛନ୍ତି, ଚିକେନ୍ ଆଣିଛନ୍ତି ତାଙ୍କର। ଆମର ଟିକେ ହେଲା। ଦେଇଦେଲୁ। ଫିଲ୍ମ ଲଗେଇଦେବି? ହଁ, ରଖି ଫିଲ୍ମ ଦେଖିବାର।
ମାମୁଁ ଯେବେଠୁ ଆସିକି ଆମ ଘରେ ରହିଛନ୍ତି, ମୋର
କଣ କରିବି ଭାଇ?
ଏଇଟା ବଢ଼ିଆ ଫିଲ୍ମ।
କଣ କରିବି ତାକୁ?
ଟାଇମ୍ 1 ବାଜିବ, 12ଟା 51 ହେଇଗଲାଣି। ଆସେ ଖାଇବା ଦେଖିଆ। ଭାତ ଖାଲି ମାଛ ଖାଇବୁ? ଆଜି କାମ ସାଙ୍ଗରେ ସକାଳ ମଣିଷ ପର୍ଯ୍ୟନ୍ତ ପାଣି ଟିକେ ବି ପେଟରେ ପଡ଼େନି, ଭାତ ଖାଇବୁ। ସେ ସବୁ ଗରମ ଭାତ ଖାଇଲେ ସେ ବଡ଼ ଯାଙ୍କ ପୁତୁରାର ଭାଇନାଙ୍କର, ଆଉ ମୁଁ ପଖାଳ ଖାଇବି। ଆ କାନୁଆ, କାନୁଆ ଆସିଲୁ। ଖାଇବା ପିଇବା ସରିଗଲା। ଆଜି ଭିଡ଼ିଓଟି ପୋଷ୍ଟ ହେଇପାରିବନି, କାରଣ ବର୍ଷା ହେଉଛି, ବାହାରେ ମୋବାଇଲ ଥିବାକୁ ସୁବିଧା ନାହିଁ। ତ ବର୍ଷା ଦାଦା ଝିପି ଝିପି ପକେଇଲାଣି, ମୁଁ ମୋର ମନେ ନାହିଁ, ମୁଁ ମୋବାଇଲ ବ୍ୟାଗ ରଖିଛି, ଯାଇକି ଧରିକି ଆସିଲି। ତିତିଲି ଯାଉଛି, ଶୋଇପଡ଼ିବି ଟିକେ ଯୋଉ। ଏ ଟୁଙ୍ଗୁରୁ, ଏଇ ଏ ଆ ଆ ଆ ଏଠିକା। ପିଆଜ ପକେଇଦେ। ସେ ଭଲ ଲାଗୁନି ଇଆଡ଼େ ଦେଖେ। କାହ୍ନୁ।
ସେ ଓଦାରେ ଗଲା।
କାହ୍ନୁ, ଘର ଗଲ ଟିକେ। ହୁଁ ହୁଁ। ନେ ଖଜା ଖାଇ ବାଟରେ ଚକୋଲେଟ୍ ଖାଇବୁ ଧା। ଏମିତି ଗୋଟେ ଜନ୍ମ କଲା ଭଲ ଦକ୍ଷିଣା ଦା। ଦେଇଦଉ ସେ ବୁଢ଼ୀ ମାକୁ। ତୁ ନବୁନି? ଓ
ଆଉ ଗୋଟେ ଥଣ୍ଡା।
ଇଚ୍ଛା ଥିଲା ରହିବାକୁ ଘରେ, ଇଚ୍ଛା ଥିଲା ରହିବାକୁ।
ତୋ ବୋଉକୁ ସିନା ଦବୁ, ଆମ ତୋଳି ଦେଇଛି।
ଆଉ ପାଟ ପିନ୍ଧିକି ଯିବୁନି?
ନାଇଁ, ତୁ ଥଣ୍ଡା ପିଇବୁ। ଏ ବପା ମା, ଥଣ୍ଡା ପିଇବୁ।
ତୋ ବାବାକୁ ଦେଇଦେ, ବାବାକୁ ଦେଇଦେ। ଏ ତଥି କଣ ହେଲାଣି? ହେଁ।
ଦଉଛି।
ଉଠେ।
ଯାଉଛୁ?
ବହୁତ ବହୁତ କହିବ। ନେ ତୋର ସବୁ ଦରମା।
କହିଲା ମତେ ସାଇଜ କରିକି ଦବ।
ଏ ଭଗବାନେ।
ତାକୁ କଥା ବାପାକୁ ଧରେଇ ଦେଲୁ।
ଆଉ ଯା, ସମସ୍ତଙ୍କୁ ବହୁତ।
ବେଗ ଗୁଡା କାଇଁ ଆଣିଥିଲୁ ଝିଅ କହିଲୁ? କହିଲା ମୁଁ ରହିବି ବୋଲି ଆସିଥିଲି ବେଗ ଧରିକିରି।
ପଇସା ଦେଇଦେଲା, ପଇସା ଦେଲା।
ହଁ।
ଚିନୁ।
100 ଟଙ୍କା ଦେଲି ପରା। କିଏ 10 ଟଙ୍କା ଦେଇଥିଲା ଆଉ କିଏ 20 ଟଙ୍କା।
ସାନ ମାଉସୀ ଦେଇଥିଲା 50 ଟଙ୍କା।
ହଁ, 50 ଟଙ୍କା। ଆଉ ମୁଁ
ଦେଇଥିଲି 20 ଟଙ୍କା, ସବୁ ଦେଇଥିଲା 20 ଟଙ୍କା।
ଆଉ
ତାପରେ ମାଉସୀ ଦେଇଥିଲା 10 ଟଙ୍କା ନା 20 ଟଙ୍କା।
ମୁଁ 20 ଟଙ୍କା ଦେଇଛି, ଆଉ କିଏ 10 ଟଙ୍କା ଦେଲା କେଜାଣି।
ଜାଲ, ସମସ୍ତେ ବହୁତ ବହୁତ କହିବୁ।
ଆଇଛି।
ତା ଇଚ୍ଛା ଥିଲା ରହିବାକୁ କୋଉଦିନ। ଟାଟା କରିଦେ, ଟାଟା। ହଁ।
ସେ ଗାଡ଼ିରେ ବ୍ରେକ୍ ଲାଗିନୁ, ସେ ଗାଡ଼ିରେ ବ୍ରେକ୍ ଧରୁନି।
ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ସାନ ଯା ମୋ ପାଇଁ ରୁଟି କରିଦେଉଛି। ତା ହାତରେ ରୁଟିଟା ଭଲ ପତଳା ହେବ, ଭଲ ଫୁଲିବ। ମୋତେ ପରଟା ଭଲ ହେବ, ହେଲେ ରୁଟିଟା ମୋତେ ଭଲରେ ମୋତେ ଆସିବନି, ହାଡ଼ୁଆ ମାଡ଼ୁଆ ହେଇଯିବ। ଥରେ ରୁଟି ଏମିତି ଟାଣ ଟାଣ ପାଗ କରିଦେଇଥିଲି ଯେ ନନା ଜଙ୍ଗଲ ରାତିରେ କରିଥିଲି, ନନା ସକାଳୁ ଜଙ୍ଗଲକୁ ନେଇଗଲେ କାଠ ପାଇଁକା। ସେ ଗୋଟେ ବୁଢ଼ା ଲୋକ ତାଙ୍କ ସାଙ୍ଗ କିଏ ଦେଲେ ଖାଇବାକୁ। କହିଲେ, ମଉସା, ଏ ରୁଟି କିଏ କରିଥିଲା, କି କଅଁଳ। ବୁଢ଼ା ଏମିତି ମଉସା ଏମିତି କମେଣ୍ଟ କରିକି କହିଲେ। ମୋ ହାତରେ ସତ ମୁଁ କହୁଛି, ମୋ ହାତରେ ରୁଟି ବାଗ ହେବନି। ପରଟା ବାଗେଇ ଚୁନେଇ କରିବେ ନା, ତେଲ ଫେଲ ମାରିକି ଚାରିପଟେ ସେ ଫୁଲିବ। ପରଟାରେ ଏତେ ମୋଟା ହେଇକି ଫୁଲୁଛି, କିନ୍ତୁ ରୁଟିଟା ଜମାରୁ ଫୁଲୁନି। ସେ ମୋତେ ସେତେବେଳେ ମୋ ସାନ ଯାଆ, ନାନୀ, ଆଉ ପରଟା ଫୁଲିବ କେମିତି? ଆଉ ଗୋଟେ କାମ କଲେ, ଗୋଟେ ପଟ ପୁରା ଅଧିକ ତାତିବ, ଗୋଟେ ପଟ ପୁରା କମ୍ ତାତିବ, ସେମିତି ରୁଟିଟା ଭଲ ଫୁଲିବ। ସବୁ ମୁଁ ଲେଖିଲାନି କିରେ? ତ ଓଡ଼ିଆ ହ୍ୟାଣ୍ଡ ରାଇଟିଂ ବହୁତ ବଢ଼ିଆ ଦେଖାଯାଉଛି ତୋର ତ।
ହେଇଟି ଏପଟ ଲେଖିଦେ, ୟାକୁ ଏପଟ ଲେଖୁଛି।
ହଁ, ସବୁ ତଳକୁ ଆସ, ମୁଁ ଫଟୋ ସବୁ ଝଡ଼ା ଝଡ଼ି କରିବି ତୋର।
ଅଧିକ ସୁନ୍ଦର ଦେଖାଯାଉଛି। ତୋର ଅକ୍ଷରରେ।
ଟାଇମ୍ ଆସିକି 9ଟା ବାଜିବ। ଭିଡ଼ିଓଟେ ଥୋଇଲି, ବାକି ଆଜି 4ଟା ବେଳକୁ, 4:30 ନା 6ଟା ବେଳକୁ ଥୋଇଲି ଅପଲୋଡ଼ କରିକି, କାରଣ ବର୍ଷାଟା ଲାଗି ରହିଲା। ଭିଡ଼ିଓଟି ପୋଷ୍ଟ ହେଇପାରୁନି କି ବାହାରେ ଥୋଇବାକୁ ଆମର ଜାଗା ନାହିଁ, ଘରେ ବି ନେଟୱାର୍କ ଅସୁବିଧା ହେଇପାରିବନି। ସେ ତିନି ଥର ଫେଲେଇକି ଚାରିଥର ହେଲାଣି। ଲାଷ୍ଟକୁ ରାଗ ଧରି ପଳେଇ ଆସିଲି ମୋବାଇଲ। ଆଉ କେତେଟା ଯାଏଁ ମୋବାଇଲ ବାରିଆଡ଼େ ରଖିବି? ଆଉ ବାରିଆଡ଼େ ଥିବ, ରାତିରେ ଶୋଇପଡ଼ିଥିବି, ମନ ଥିବ ବର୍ଷା ପକେଇଥିବ, ମୋବାଇଲରେ ପାଣି ବସିଥିବ। ମୋର 17-18 ହଜାର ମୋବାଇଲ ଏଇନୁ ହେଇଥିଲା 80%, ପୁଣି ହେଲା 63, ଏବେ ପୁଣି 49 ହେଇଯାଇଛି। ଏମିତିଆ ଶୋ କରୁଛି। ଏବେ ସରନ୍ତାଣି, ପୋଷ୍ଟ ହେଇସାରନ୍ତାଣି। 80 ହେଇଥିଲା, ଭିତର ହେଇଥିଲା, ହେଇସାରନ୍ତାଣି। 80 ହେଇଥିଲା, ପୁଣି ଘରକୁ ତାକୁ ନେଟୱାର୍କ ବନ୍ଦ କରିକି ଆଇଲା ଆସିବୁ, ପୁଣି 63 ହେଇଗଲା। ପୁଣି ଏମିତି ଯାଇକି ଦେଖିଲା ଆସିବୁ, ପୁଣି 49 ହେଇଛି। ଆଉ କ'ଣ କରିବି? ଭାତ ରାନ୍ଧିବାର ନାହିଁ, କ୍ଷୀର ଗରମ କରିଦେଇଛି। ଆଉ ତରକାରୀ କ'ଣ ଚିକେନ୍ ଝୋଳ ଟିକେ ଅଛି, ବୋଉ ଘର କ'ଣ ମଟନ୍ ତରକାରୀ 2 ଦିନ ଥୁଆ ହେଇଛି। କିଏ ଗୋଟେ ଦେଇଥିଲା। ଆଉ କ'ଣ କିଏ କ'ଣ ଖାଉଛି ମୁଁ ଜାଣିନି। ମୁଁ ଭାତ ଖାଇବି, ତୁ ଭାତ ଖାଇବୁ ଟି? ରୁଟି ତରକାରୀ ଖାଇଦେବୁ।
ଦେଖ।
ମୋ ବାପାଟି, ମୁଁ ତ ଝିଅଟି। ସାଇ ଭଳିଆ ହେଉଛି। ପୁଅର ଗୋଡ଼ ଆସ୍ତେ ଆସ୍ତେ ଭଲ ହେଉଛି। ମାନେ ଜମାରୁ ଜକ ଜକିଆର ଜମାରୁ ମାନେ ଇଏ ହେଉନି। କାଲି କିନ୍ତୁ ଡ୍ରେସିଂ ରୁମ୍ ବ୍ଲଡ଼ ଜୋରେ ବାହାରିଲା ତା ଗୋଡ଼ରୁ। କିନ୍ତୁ କେତେ ଦିନ ଲାଗିବ ଜାଣି ଗୋଡ଼ ଶୁଖିବା ପାଇଁ। ଭାଇନା ଚାଉଳ ଆଣିକି ଥୋଇଲେ, ଚାଉଳ ନଥିଲା ଘରେ ଆମର। ଚାଉଳ ଡ୍ରମ୍ ପୁରା ଖାଲି, ଡ୍ରମ୍ରେ କିଛି ନାହିଁ।
ଦେଖନ୍ତୁ ଚାଉଳ ଡ୍ରମ୍।
ଖାଲି ପୁରା ଚାଉଳ ଡ୍ରମ୍, କିଛି ନାହିଁ। ମେଡ଼ିସିନ ହୋଟେଲ ଖାଲି। ଏ କ'ଣ ଅଲଗା ଅଧା ଅଧା କ'ଣ? ଇଏ କେତେ କିଲୋ ଲେଖା ସବୁ?
60 ସବୁ ଦିଆହଉଛି 60।
30 30 କିଲୋ। ସେ କମ୍ପ୍ୟୁଟର କ'ଣ ଆଉଛନ୍ତି ନା କୋଉଥିରେ ଦେଲେ?
ସବୁ ସବୁ।
ଆଁ।
କମ୍ପ୍ୟୁଟର।
ତାଙ୍କର ଗୋଟେ କମ୍ପ୍ୟୁଟର ଅଛି ବା।
ଉପମା ସୁଜି ତରକାରୀ, ଉପମା ସୁଜି ତରକାରୀ। 10 ମିନିଟ୍ ହେଲାଣି। ଏବେ କଥା କୋଉ ଘର କାମ ନା କାମ କରିବାକୁ ପୁରା କେତେ ପୁରା କେତେ। ଆମର ଜାଗା ଥୁଆ ହେଲା ଓ।
କାଲି ଆଣିଲେ କାଲି।
ତମେ ଏଇ ଗାଁରେ ଔଷଧ ଆଉ କିଏ?
ହଁ, ସେ ବଡ଼ ପଟ ଆଣିଲେ ଥୋଇବା ଅଛି ସବୁ ସେ ଭଲ ଦିବ କହିଲା ଆଉ ଦୁଇଟା ସେ ପଇସା ଦୁଇଟା।
କ'ଣ?
ଦିଟା କିନ୍ତୁ ତିନିଟା ତ ଆସିବ।
ଚାଉଳ ଔଷଧ କୋଉଠୁ?
ବଡ଼ ପଟ।
ବଡ଼ କାହାର ମିଳୁଛି?
କ'ଣ ଯୋଉ ଇଏ ଦୋକାନ, ଯୋଉ ଇଏ ପାଇପ ଦୋକାନ ଆଗ କୀଟନାଶକ, ହଁ।
ଲୁହା ଦୋକାନ ଆଗରେ।
ସେ ସବୁ ଦୋକାନ।
ଗାଁର ପୁଅ କି ଜାଣିପାରୁନ କୋଉଠି ମିଳୁଛି, ଆମେ ମାଇକିନା ଜାଣି ଦଉଛୁ।
ଏ ମୁଁ ସେ ମାନେ ଔଷଧୀୟ ଜିନିଷ ମୁଁ କିଛି ଆଣେନି ବିଷୟ।
ନାଇଁ।
ଜାଣିଲ କି?
ମୁଁ ଯାଇଥିଲି ତା ପାଖକୁ ଥରେ, ମୁଁ ଜାଣିଛି।
ଆଉ କାହା ବିଷୟ ଦେଲ କି?
ଗୋଟେ ଗିନା ଆଣୁନୁ, କ୍ଷୀରି ନେବୁ।
କ୍ଷୀରି, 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 ତରକାରୀ, ତରକାରୀ, ତରକାରୀ।
କ୍ଷୀରି ପୁରୀ କ୍ଷୀରି।
ସକାଳୁ ଖାଇଦେଇଛି।
ହେ, ଏରା ଗନ୍ଧିଆ ହେଇଯିବ। ନାଇଁ।
କ୍ଷୀରି ଗନ୍ଧିଆ ହେଇଯିବ।
ସବୁ ଗନ୍ଧିଆ ହବ। ଏରା 12 ଲୋକ ହାତ ମିଶିକି ବାଲା କରିଦେବେ।
ଫ୍ରିଜରେ ରଖା, କିଛି ହବନି।
ଫ୍ରିଜ ହେଲେ କିଛି ହବନି, ଫ୍ରିଜ ଚଲେଇଲେ ସିନା।
ରାତି ଯାକ ଚଲିବ।
ସୋନୁ, ଆମର ଆଣେ ହେରି। ଏରା ଗନ୍ଧିଆ, ହାତ ମରା ରହିବ ଏରାକ।
ଗୋଟେ ଥର ବନ୍ଦ।
ଯାହା ଆସିବ ମୋ ବି ସମାନ ଭାବରେ ବଣ୍ଟା ଗୁଣ୍ଟା ହେବ। ତରକାରୀ ନେଇଯାରେ ପୁଅ, ଏଇଠି ଥଉନୁ, ଗ୍ୟାସ୍ ବାହାରେ ସିଆଡ଼େ ନେଇନା, ଗ୍ୟାସ୍ ବାହାରେ ରଖେ, ଗ୍ୟାସ୍ ବାହାରେ ରଖେ।
ଆରେ ମୁଁ ତାକୁ ଚିହ୍ନି ପାରୁନି।
ଆଉ ସେ ମୋଟା ହେଲାଣି ନା, ତମେ ଚିହ୍ନି ପାରୁନ। ଟାଇମ୍ ଆସିକି 9ଟା 47 ହେଲାଣି। ସେପଟେ 10 ଭୋଜି। ମୁଁ ଆଜି ରୁଟି କରିଥିଲି, ବୋଉ ଘର ମଟନ୍ ତରକାରୀ ଦେଇଥିଲେ। ଭାଇନା ରୁଟି କି ମଟନ୍ ତରକାରୀ ନେଇ ଖାଇଦେଉଛନ୍ତି, ମୁଁ ସେଇ ଉପମାକୁ ତରକାରୀ ଖାଇଦେବି। ଆଉ ଏଇ ତ ସନ୍ଦୀପ କ୍ଷୀର। ଆଉ ଟିକେ ବାଗେଇ ଖାଉନୁ ହେରାକ। ଏ ଦିହ ମୁହଁ ଯାକ କାଇଁ ନିଶ ଭଳିଆ ଲାଗୁଛି। କ୍ଷୀର ଢାଳିବ ସେଠି ଅଛି। ଟାଇମ୍ ଆସିକି 10ଟା, 10:30 ପରେ ହେଇଗଲାଣି। କ'ଣ ପକେଇଲ କିଏ? ଶୋଇବାକୁ ଯାଉଛି। କାନ ସବୁ ଉଡ଼ି ଯାଉଛି ସେରାକ ଲୁଗା। ସେ ଶୋଇଛି, ଶୋଇଥାଉ।
ଚିଲିକା ଫ୍ୟାନ୍ ଲାଗିଥିବ।
କ'ଣ ପକେଇଦେଲେ? ବାଲ୍ଟି କୋଉଠି ପକେଇଲ? ବାଡ଼ି ହେଇକି ଭିତରେ।